ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶं ସିଦ୍ଧं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନି ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି, ଦେଶ ବିଦେଶର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ଜଗନ୍ନାଥ ପ୍ରେମମାନେ ଯେଉଁମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଏବଂ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ଅକିଞ୍ଚନର ମୁଖରୁ, ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ସର୍ବାଦୌ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାମୃତ। ଆସନ୍ତୁ, ତା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରିବା, ସେ ଶ୍ଲୋକର ଅର୍ଥକୁ ଶ୍ରବଣ କରିବା ମୋର ବାପା ମା ଭାଇ ଭଉଣୀମାନେ। ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଚାଲିଥିଲା, ଦ୍ୱିତୀୟ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ, ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଏବଂ ଇଏ ତୃତୀୟ ଅଧ୍ୟାୟ, ଯେଉଁଟାକି ଆମେ ଆମ ସମସ୍ତଙ୍କ ପାଇଁ ଶିଖିବାର କଥା ଅଛି। ତୃତୀୟ ଅଧ୍ୟାୟରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? କାରଣ ଇଏ ତୃତୀୟ ଅଧ୍ୟାୟ କ'ଣ ନା କର୍ମଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମଯୋଗ। ଶ୍ଲୋକାଙ୍କ 2। ଇଏ ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ। ଯେତେବେଳେ ଅର୍ଜୁନ ତୃତୀୟ ଅଧ୍ୟାୟରେ ପଚାରୁଛନ୍ତି, ପ୍ରଭୁ ହେ କୃପାନିଧି, ଆପଣଙ୍କ କଥା ମୁଁ ଭଲ ଭାବରେ ଶୁଣିଛି, ଯାହା ଆପଣ କହିଲେ ମୁଁ ଗୋଟି ଗୋଟି କରି କାନ ଦେଇକରି ଶୁଣୁଛି। ପ୍ରଭୁ ହେ ବିଶ୍ୱାତ୍ମା ଭଗବାନ, ଆପଣ କହିଛନ୍ତି ଯେ ଭକ୍ତ ଆତ୍ମସ୍ୱରୂପରେ କର୍ମ ନାହିଁ କି କର୍ତ୍ତା ନାହିଁ। ହେ ଶ୍ରୀ ଅନନ୍ତ, ଏହା ଯଦି ଆପଣଙ୍କର ନିଶ୍ଚିତ ଅଭିମତ, ତାହେଲେ ମୋତେ ଯୁଦ୍ଧ ଲାଗି କାହିଁକି ପ୍ରୋତ୍ସାହିତ କରୁଛନ୍ତି? କାହିଁକି ମୋତେ ଯୁଦ୍ଧ ଲାଗି କହୁଛନ୍ତି? ଯୁଦ୍ଧ ତ ହେଉଛି ଗୋଟେ ଭୀଷଣ କର୍ମ, ଆପଣ ମୋତେ ତା ଭିତରୁ କେମିତି ଠେଲି ଦେଉଛନ୍ତି? ଆପଣ ମୋତେ କହିଲେ ଯେ ମାନେ ଉକ୍ତ ଆତ୍ମସ୍ୱରୂପରେ କର୍ମ ନାହିଁ କି କର୍ତ୍ତା ନାହିଁ। ଯଦି ଇଏ କଥା କହିଲେ, ପୁଣି ମୋତେ କାହିଁକି ଯୁଦ୍ଧ? ଯୁଦ୍ଧ ତ ଗୋଟେ କର୍ମ ନା, ଭୀଷଣ କର୍ମ, ଆପଣ ମୋତେ କାହିଁକି ଯୁଦ୍ଧ କରିବାକୁ ପଠାଉଛନ୍ତି? ଅର୍ଜୁନଙ୍କ ମନରେ ଇଏ ସଂଶୟ, ଇଏ କର୍ମଯୋଗ। ଅର୍ଜୁନ ପ୍ରଥମରେ କହିଲେ କର୍ମଯୋଗରେ, କହିଲେ ପ୍ରଭୁ ଆପଣ ଏଠି କହୁଛନ୍ତି କର୍ମ ନାହିଁ କି କର୍ତ୍ତା ନାହିଁ, ପୁଣି ମୋତେ ଯୁଦ୍ଧ କରିବା ପାଇଁ କାହିଁକି ପଠାଉଛନ୍ତି? ମୋତେ କାହିଁକି ଠେଲି ଦେଉଛନ୍ତି? ଆପଣଙ୍କର ତ ମୁଁ ଦେଖୁଛି ଟିକିଏ ବି ସଙ୍କୋଚ ହେଉନାହିଁ। ଆପଣ ନିଜେ କୌଣସି କର୍ମ କରିବାକୁ ନିଷେଧ କରୁଛନ୍ତି, ଅଥଚ ମୋତେ ହିଁ ହିଂସାତ୍ମକ କରିବ କର୍ମ କରିବାକୁ କହୁଛନ୍ତି। ହିଂସା କରିବି ପ୍ରଭୁ ମୁଁ? ହେ ଋଷିକେଶ, ଆପଣ ଟିକେ ଭାବିକିରି ଦେଖନ୍ତୁ। ଆପଣ କହୁଛନ୍ତି, ଆପଣ ନିଜେ କର୍ମକୁ ଆଦୌ ଭଲ ମନେ କରୁନାହାନ୍ତି, ଅଥଚ ମୋ ଦ୍ୱାରା ହିଂସା କରିବାକୁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି ଆପଣ। ଅର୍ଜୁନ ଯେତେବେଳେ ଏ କଥା କହୁଛନ୍ତି, ଆଉ କ'ଣ କହୁଛନ୍ତି ଅର୍ଜୁନ ଇଏ ଶ୍ଲୋକାଙ୍କ ଦ୍ୱିତୀୟରେ, ଶ୍ଲୋକାଙ୍କ 2, ଅଧ୍ୟାୟ ତୃତୀୟ, କର୍ମଯୋଗ। ଆସନ୍ତୁ ଶ୍ରବଣ କରିବା ଅର୍ଜୁନ କ'ଣ କହୁଛନ୍ତି। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ ତଦେକಂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋ ହମାପ୍ନୁୟାମ୍। ଅର୍ଜୁନ ତ କହିଲେ, କାହିଁକି ମୋତେ ପ୍ରଭୁ ଆପଣ ଯୁଦ୍ଧ କରିବାକୁ ପଠାଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି? ଆଉ କ'ଣ କହୁଛନ୍ତି ଅର୍ଜୁନ? ହେ ଦେବ, ଆପଣ ଯଦି ଏଇଭଳି ସବୁ କହନ୍ତି, ତାହେଲେ ଆମ ଭଳି ଅଜ୍ଞାନୀମାନେ କରିବେ କ'ଣ? କି ଉପାୟ ଆମେ କରିବୁ? ବିବେକ ବିଚାରର ସମ୍ପୂର୍ଣ୍ଣ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହୋଇଯାଇଛି ବୋଲି ବୁଝିବାକୁ ହିଁ ହେବ ପ୍ରଭୁ। ଯଦି ଆପଣଙ୍କ ଉପଦେଶ ଏପରି ସନ୍ଦେହାତ୍ମକ ହୁଏ, ମୁଁ ପ୍ରଭୁ ସନ୍ଦେହରେ ପଡ଼ିଯାଇଛି। ଅର୍ଜୁନ କହୁଛନ୍ତି, ମୋ ସନ୍ଦେହ ଦୂର କରନ୍ତୁ ନାଥ। ତାହେଲେ ଅପଭ୍ରଂଶ ଆଉ କାହାକୁ କୁହାଯିବ? ମୋର ଆତ୍ମଜ୍ଞାନର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ମାନେ ଡାକ୍ତର ବୈଦ୍ୟ ଯଦି ପଥ୍ୟ ଉପଦେଶ ଦେଇକରି ନିଜେ ବିଷ ପ୍ରଦାନ କରେ, ତେବେ କହନ୍ତୁ ତ ରୋଗୀ ବଞ୍ଚିବ କିପରି ପ୍ରଭୁ? କୌଣସି ଅନ୍ଧକୁ ଅଙ୍କା ବଙ୍କା ବାଟରେ ନେଲେ କିମ୍ବା ମାଙ୍କଡ଼କୁ ମାଦକ ଦ୍ରବ୍ୟ ପାନ କରେଇଲେ ସେମାନଙ୍କ ଅବସ୍ଥା ଯାହା ହୁଏ, ମହାପୁରୁ ଆପଣଙ୍କ ଉତ୍ତମ ଉପଦେଶ ଲାଭ କରିକିରି ମୋ ଅବସ୍ଥା ମଧ୍ୟ ସେଇଭଳି ହୋଇଛି। ମୁଁ ତ ପୂର୍ବରୁ ଅଜ୍ଞାନୀ, ତା ସଙ୍ଗେ ସଙ୍ଗେ ପୁଣି ମୋହଗ୍ରସ୍ତ। ତେଣୁ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ଉପଦେଶ ଚାହିଁଥିଲି। ଆପଣଙ୍କର ପ୍ରତ୍ୟେକ ଉପଦେଶ ମୋତେ ବିଲକ୍ଷଣ ଦେଖାଯାଉଛି, ବିପରୀତ ମନେ ହେଉଛି। ଆଉ ଶରଣାଗତକୁ କ'ଣ ଏପରି ଅବସ୍ଥାରେ ପକାଇବା ଉଚିତ? ମୁଁ କାୟ ମନବାକ୍ୟରେ ଆପଣଙ୍କର କଥାକୁ ବିଶ୍ୱାସ କରି ଆସିଛି ପ୍ରଭୁ। ଆପଣ ଯଦି ଏଇଭଳି କରନ୍ତି ତାହେଲେ ତ ମୁଁ ସରିଗଲି। ଏପରି ବୁଝାଇଲେ କ'ଣ ମୋର ମଙ୍ଗଳ ହେବ ବୋଲି ଭାବୁଛନ୍ତି? ଏଥିରେ କ'ଣ ଜ୍ଞାନ ପାଇବାର ଆଶା ଅଛି? ଜ୍ଞାନ କଥା ଛାଡ଼ନ୍ତୁ, ବରଂ ଫଳ ଏହା ହେଉଛି ଯେ ମୋ ମନରେ ଯାହା ବା ଟିକେ ସ୍ଥିର ଭାବ ଥିଲା ସେତକ ମଧ୍ୟ ବିକ୍ଷୁବ୍ଧ ହୋଇପଡ଼ିଛି ନାଥ। ତେବେ ହେ ଶ୍ରୀକୃଷ୍ଣ, ଯଦି ନାନା ଛଳନା କରିକିରି ମୋ ମନୋଭାବ ଜାଣିବାକୁ ଚାହୁଁଥାଅ, ତାହେଲେ ମୁଁ କିଙ୍କର୍ତ୍ତବ୍ୟ ବିମୂଢ଼। ମୁଁ ଆପଣଙ୍କର ଚରିତ୍ରକୁ ବୁଝିପାରୁନି। ଆପଣଙ୍କ ଲୀଳା ତ ତର୍କର ଉର୍ଦ୍ଧ୍ୱରେ ପ୍ରଭୁ। ଏସବୁ ବିଚାର କରିକିରି ମଧ୍ୟ ମୁଁ ଆଦୌ ବୁଝିପାରୁନାହିଁ ଯେ ଆପଣ ମୋତେ ପ୍ରତାରଣା କରୁଛନ୍ତି କି ପରମାର୍ଥ ବିଷୟରେ ଉପଦେଶ ଦେଉଛନ୍ତି ପ୍ରଭୁ। ଆଉ ସେଇଥିପାଇଁ ହେ ଦେବ, ଭାବାର୍ଥକୁ ଗୂଢ଼ ଭାବରେ ମୋତେ ନ କହିକିରି ଜ୍ଞାନ ପାଇପାରିବା ଭଳି ପ୍ରାକୃତ ଭାଷାରେ ଠିକ୍ ଠିକ୍ ଉପଦେଶ ଦିଅନ୍ତୁ। ମାନେ ଶିଷ୍ୟ ଯେମିତି ଗୁରୁଙ୍କୁ ପଚାରେ, ଗୁରୁଦେବ ମୁଁ ଏଇ ଜାଗାରେ ବୁଝିପାରୁନି, ଆପଣ ମୋତେ ଟିକେ ଭଲ ଭାବରେ ପ୍ରାକୃତ ଭାଷାରେ ବୁଝେଇ ଦିଅନ୍ତୁ। ଅର୍ଜୁନ ଆଜି ସେଇ କଥା କହୁଛନ୍ତି ଭଗବାନଙ୍କୁ। ଆଉ କ'ଣ କହୁଛନ୍ତି? ଏଇଭଳି ନିଶ୍ଚୟାତ୍ମକ କଥା ସବୁ କହନ୍ତୁ, ମାନେ ଯେଉଁଥିରେ ଅଳ୍ପମତି ଲୋକ ମଧ୍ୟ ବୁଝିପାରିବ, ମାନେ ସମସ୍ତେ ବୁଝିପାରିବେ। ଆପଣ ଏମିତି ମାନେ ଦେଖନ୍ତୁ, ଶିକ୍ଷକ ଗୁରୁ କେମିତି ହେବା ଦରକାର, ଗୁରୁ ଏମିତି ହେବା ଦରକାର, ଏମିତି ଉପଦେଶ ଦେଉଥିବେ, ଏମିତି ବୁଝାଉଥିବେ, ପ୍ରଥମ ଶ୍ରେଣୀଠୁ ଧରିକିରି ମାନେ PhD କରିଥିବା, ଡକ୍ଟରେଟ୍ କରିଥିବା ଲୋକ ପର୍ଯ୍ୟନ୍ତ ସମସ୍ତେ ଯେମିତି ବୁଝିପାରୁଥିବେ ସେ କଥାକୁ। ବୁଝେଇବା ଲୋକ ଯଦି ସେମିତି ହେଇଯିବ ତାହେଲେ ବୁଝିବାର ଆଉ କିଛି ଅସୁବିଧା ରହିବ ନାହିଁ, ସମସ୍ତେ ବୁଝିପାରିବେ। ଅର୍ଜୁନ ସେଇ କଥା କହୁଛନ୍ତି, ହେ ପ୍ରଭୁ, ହେ ଦେବଦେବ, ଆପଣ ଏମିତିକା କୁହନ୍ତୁ ଯେମିତି ମାନେ ଅଳ୍ପମତି ଲୋକ ମଧ୍ୟ ବୁଝିପାରିବ, ସମସ୍ତେ ବୁଝିପାରିବେ। ରୋଗଟେ ଦୂର କରିବା ଲାଗି ଔଷଧ ମାତ୍ରେ ଶକ୍ତି ସମ୍ପନ୍ନ ହେବା ଉଚିତ, ତା ଛଡ଼ା ଏହାର ରୁଚିକର ମଧୁର ମଧ୍ୟ ହେବା ଆବଶ୍ୟକ। ମାନେ ଔଷଧଟା କ'ଣ କି, ଔଷଧଟା ରୋଗକୁ କାଟିଲା ଭଳି ଶକ୍ତି ଥିବା ଦରକାର ଏବଂ ରୁଚିକର ମଧ୍ୟ ହେଉଥିବା ଦରକାର। ଔଷଧଟା ଖାଇଲା ବେଳକୁ ଯଦି ବାନ୍ତି ଲାଗୁଥିବ, ଔଷଧଟା ଖାଇ ହେଉନଥିବ, ତାହେଲେ କି ଲାଭ? ପ୍ରଭୁ ମୋତେ ଭଲ କରି ଟିକେ ବୁଝେଇକିରି କୁହନ୍ତୁ।
କର୍ମଯୋଗର କଥା ଆମେ ଶ୍ରବଣ କରୁଛେ। ଅର୍ଜୁନ ପଚାରୁଛନ୍ତି, ସମସ୍ତ ପ୍ରକାରର ଅର୍ଥ ପରିପୂର୍ଣ୍ଣ ସମୁଚିତ ତତ୍ତ୍ୱ କଥା ସବୁ ଏପରି ଭାବରେ କହନ୍ତୁ ନାଥ, ଯେଉଁଥିରେ ମୋ ମନ ମାନେ ସହଜରେ ମୁଁ ସେସବୁକୁ ମୋ ମନ ବୁଝିପାରିବ। ହେ ଦେବ, ଆପଣଙ୍କ ଭଳି ଗୁରୁ ପାଇ କ'ଣ ମୁଁ ନିଜର ଇଚ୍ଛାକୁ ପୂର୍ଣ୍ଣ କରିପାରିବିନି? ଲଜ୍ଜା କରିବି କାହାକୁ? ମୁଁ କାହାକୁ ଲଜ୍ଜା କରିବି ପ୍ରଭୁ? ଆପଣ ତ ମୋର ମାତା। ଯଦି ଦୈବଯୋଗେ କାମଧେନୁ ମିଳିଗଲା, ତେବେ ମନୋରଥ ଅପୂର୍ଣ୍ଣ ରହିବ କାହିଁକି? ଯଦି ଚିନ୍ତାମଣି ହସ୍ତଗତ ହୋଇଯାଇ ପାରିଲା, ତେବେ କାମନା କରିବାର ଅସୁବିଧା କ'ଣ ଅଛି? ନିଜ ଇଚ୍ଛା ଅନୁଯାୟୀ କାମନା କରିବି ନାହିଁ କାହିଁକି? ଯଦି କେହି ଅମୃତ ସମୁଦ୍ର କୂଳକୁ ଯାଇକରି ମଧ୍ୟ ତୃଷ୍ଣାରେ ବ୍ୟାକୁଳ ରହେ, ତେବେ ସିଏ ସେଠାକୁ ଯିବା ଲାଗି ଏତେ ପରିଶ୍ରମ କଲା କାହିଁକି? ହେ କମଳାପତି, ବହୁ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ଉପାସନା କରି କରି ଦୈବ ଯୋଗେ ଆଜି ଆପଣ ମୋର ନିକଟତମ ହୋଇଛନ୍ତି। ତେଣୁ ହେ ପରମେଶ୍ୱର, ମୋ ଇଚ୍ଛା ମତେ ଯେତେ ପ୍ରାର୍ଥନା ଅଛି କରିବି ନାହିଁ କାହିଁକି? ଆଜି ମୋ ମନରେ ଭାଗ୍ୟୋଦୟ ଘଟିଛି ପ୍ରଭୁ। ଦେଖନ୍ତୁ, ଆଜି ମୋର ସମସ୍ତ ଇଚ୍ଛାର ପ୍ରାଣ ପ୍ରତିଷ୍ଠା ହୋଇପାରିଛି ଏବଂ ମୋର ପୁଣ୍ୟ ସଫଳ ହୋଇଛି, ଏ ସର୍ବ ମନୋରଥ ବିଜୟ ହୋଇଛି। ଆଉ କ'ଣ କହିବି? ହେ ପରମ କଲ୍ୟାଣ ନିଧି, ହେ ସକଳ ଦେବଗଣ ଶ୍ରେଷ୍ଠ, ଆଜି ଆପଣ ମୋର ଅଧୀନ ହୋଇଛନ୍ତି। ଯେପରି ମାର ସ୍ତନ୍ୟପାନ କରିବା ଲାଗି ଶିଶୁର କେବେ ହେଲେ ସମୟର ଅଭାବ ହୁଏ ନା, ସେଇଭଳି ହେ ଦେବ, ହେ କୃପା ସିନ୍ଧୁ, ମୋ ମନକୁ ଯାହା ଆସୁଛି ପଚାରି ପକାଉଛି ପ୍ରଭୁ। ତେଣୁ ଏଭଳି ଏକ ନିଶ୍ଚିତ ଉପଦେଶ ମୋତେ ଦିଅନ୍ତୁ, ଯାହା ପରଲୋକରେ ହିତକର ହେବ ଏବଂ ଇହଲୋକରେ ପାଳନ କରିବା ଲାଗି ଉପଯୁକ୍ତ ହୋଇପାରିବ। ଅର୍ଜୁନଙ୍କୁ ଏ କଥା କହୁଛନ୍ତି। କର୍ମଯୋଗ ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 2 ଆମେମାନେ ଶ୍ରବଣ କରୁଥିଲେ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ ତଦେକಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମାପ୍ନୁୟାମ୍। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା। ଏବେ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା। ଆଜି ଗୁରୁବାର, ଆଜି ଗୁରୁବାର, ମହାପ୍ରଭୁଙ୍କର ଏକାନ୍ତ ନୀତି କାହିଁକି ହୁଏ, କେଉଁ ସ୍ଥାନରେ ହୁଏ, ଏ ସମ୍ପର୍କରେ ଶ୍ରବଣ କରିବା। ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ପ୍ରଭୁ ହେଉଛନ୍ତି ଆଶ୍ରିତ ଜନବତ୍ସଳ, ଯିଏ ତାଙ୍କର ଶରଣକୁ ଯାଏ ପ୍ରଭୁ ଶରଣାଗତ ବତ୍ସଳ, ତ ଭଗବାନ କେତେବେଳେ ଶରଣାଗତକୁ ପରିତ୍ୟାଗ କରନ୍ତି ନାହିଁ। ଆଉ ମହାପ୍ରଭୁ ହେଉଛନ୍ତି ବଡ଼ ଦୟାଳୁ, କୃପାନିଧି ତାଙ୍କର ନାମ। ପ୍ରଭୁ ହେଉଛନ୍ତି କୃପାନିଧି, କୃପାର ସାଗର, ଦୟାର ସାଗର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି ଆଉ ସିଂହଦ୍ୱାରକୁ ଚାହିଁ ଦେଉଛନ୍ତି। ଯେତେବେଳେ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଯେତେବେଳେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ପତିତ ପାବନଙ୍କୁ ଦର୍ଶନ କରିଦେଉଛନ୍ତି। ଭଗବାନଙ୍କୁ ଦର୍ଶନ କରିବାକୁ ଯିବାବେଳେ ଆମର ଭାବ କ'ଣ ରହିବା ଦରକାର? ସମ୍ପୂର୍ଣ୍ଣ ରୂପରେ ସବୁକିଛିକୁ ପରିତ୍ୟାଗ କରି, ଯେପରି ଯେତେବେଳେ ବିପଦ ପଡ଼ିଥିଲା କାହାକୁ, ଗଜଙ୍କୁ ବିପଦ ପଡ଼ିଥିଲା। ଭାଗବତରେ ଆମର ଆସେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର। ଯେତେବେଳେ ଗଜ ବିପଦରେ ପଡ଼ିଲା, ଗଜେନ୍ଦ୍ର କ'ଣ କହିଲା ଭଗବାନଙ୍କୁ? ଓମ୍ ନମୋ ଭଗବତେ ତସ୍ମୈ ୟତୟେ ଚିଦାତ୍ମକಂ ପୁରୁଷାୟାଦିବୀଜାୟ ପରେଣାୟା ବିଧିମହି। ମାନେ ଗଜ କହୁଛି ପ୍ରଭୁ, ଯେଉଁ ପ୍ରଭୁ ହେଉଛନ୍ତି ଜଗତର ମୂଳ କାରଣ, ଆଉ ଯିଏ ସମସ୍ତଙ୍କର ହୃଦୟ କନ୍ଦରରେ ପୁରୁଷ ରୂପରେ ବିରାଜମାନ କରିଛନ୍ତି। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିಂ ବିଶ୍ୱତୋ ଭୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲମ୍। ଯେଉଁ ପ୍ରଭୁ ସମସ୍ତଙ୍କ ହୃଦୟ କନ୍ଦରରେ ପୁରୁଷ ରୂପରେ ବିରାଜମାନ, ମାନେ ସେଠି ସିଧାସଳଖ ଗଜ କହୁଛନ୍ତି, ଯାହାଙ୍କ ଯୋଗୁଁ ଇଏ ଜଡ଼ ଦୃଶ୍ୟ ପ୍ରପଞ୍ଚ ଚେତନ ସ୍ୱରୂପ ହୋଇଯାଏ, ଯିଏ ଜଗତର ପରମେଶ୍ୱର, ଯିଏ ଜଗତର ମାଲିକ। ଗଜ ଯେତେବେଳେ କୁମ୍ଭୀର ପାଦଟାକୁ ଧରି ଦେଇଛି କାମୁଡ଼ିକିରି ଦାନ୍ତରେ, ଗଜକୁ କଷ୍ଟ ହେଉଛି। ଗଜ ସମସ୍ତଙ୍କୁ ଡାକିଦେଲା, କେହି ତା କଥା ଶୁଣୁନାହାନ୍ତି। ପୁତ୍ର, ନାତି, ପତ୍ନୀ, ଭ୍ରାତା କେହି ଶୁଣୁନାହାନ୍ତି। ରକ୍ଷା କରିବ କିଏ? ଏକମାତ୍ର ରଖିବେ ହେଉଛନ୍ତି ଜଗନ୍ନାଥ। ଆଉ କିଏ ରଖିବେ ମୋର ବାପା ମା ଭାଇ ଭଉଣୀମାନେ?
ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆପଣ ହିଁ ରଖିବେ। ମା ସାଆନ୍ତାଣୀଙ୍କର ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ। ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଲକ୍ଷ୍ମୀ ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଭଗବତୀ ଲକ୍ଷ୍ମୀ କୃପା କଲେ ଭିକ୍ଷୁକଟିଏ ରଜା ହେଇଯିବ। ମା ଯଦି ରୁଷ୍ଟ ହେଇଯାଆନ୍ତି, ସମ୍ରାଟକୁ, ରାଜାକୁ ଭିକ୍ଷୁକ ହେବା ପାଇଁ ନିମିଷେକ ସମୟ ମଧ୍ୟ ଲାଗିବ ନାହିଁ। ଚଞ୍ଚଳା ତାଙ୍କର ନାମ। ଗଜ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ଏ ଯିଏ ଜଗତର ପରମେଶ୍ୱର, ସେ ସର୍ବସମର୍ଥ ଭଗବାନଙ୍କୁ ମୁଁ ଧ୍ୟାନ ପୂର୍ବକ ପ୍ରଣାମ କରୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯଃ ସ୍ୱାତ୍ମନିଦಂ ନିଜମାୟୟାର୍ପିତಂ କ୍ୱଚିତ୍ ବିଭାତಂ କ୍ୱଚ ତତ୍ତିରୋହିତಂ ଅବିଦ୍ଧଦୃକ୍ ସାକ୍ଷୁଭୟଂ ତଦୀକ୍ଷୟେ, ଅବିଦ୍ଧଦୃକ୍ ସାକ୍ଷୁଭୟଂ ତଦୀକ୍ଷତେ ସାତ୍ମମୂଲେ ଅବତୁ ମାಂ ପରାତ୍ପରଃ। ମାନେ ଗଜ କହୁଛନ୍ତି, ପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଗଜ କ'ଣ କହିଲେ? କହିଲେ ଯେଉଁ ପ୍ରଭୁ ନାନା ଆକୃତି ଧାରଣ କରିକିରି ନଟ ପରି ଅଭିନୟ କରନ୍ତି, ଦେବତାମାନେ ଋଷିଗଣ ଯାହାଙ୍କର ସ୍ୱରୂପ ଅବଗତ ହୋଇନାହାନ୍ତି, ମାନେ ଦେବତା ମଧ୍ୟ ଜାଣିନାହାନ୍ତି ଯାହାଙ୍କର ସ୍ୱରୂପକୁ, ଋଷିମାନେ ମଧ୍ୟ ଯାହାଙ୍କର ସ୍ୱରୂପକୁ ଜାଣିନାହାନ୍ତି, ଆଉ ମୋ ପରି ମୂଢ଼ ଜନ୍ତୁ ତାଙ୍କୁ ଜାଣିବାକୁ ବା କହିବାକୁ ସମର୍ଥ କେମିତି ହେବ? ହେ ମହାପ୍ରଭୁ, ଯଥା ନଟସ୍ୟାକୃତିଭିର୍ବିଚେଷ୍ଟତୌ ଦୂରତ୍ୟୟାନୁକ୍ରମଣ ସମାବତୁ। ମୁଁ ତାଙ୍କ ବିଷୟରେ କେମିତି କହିବି? ମାନେ ଯାହାଙ୍କର ଚରିତ ହେଉଛି ଦୁର୍ଗମ, ସେଇ ପ୍ରଭୁ ମୋତେ ରକ୍ଷା କରନ୍ତୁ, ସେଇ ପ୍ରଭୁ ମୋତେ ରକ୍ଷା କରନ୍ତୁ। ଆଉ ଯାହାଙ୍କୁ ଦର୍ଶନ କରିଦେବା ମାତ୍ରେ, ଯେଉଁ ପ୍ରଭୁଙ୍କର ସୁମଙ୍ଗଳ ସ୍ୱରୂପ ଦେଖିବା ପାଇଁ ଉତ୍ସୁକ ଅତ୍ୟନ୍ତ ସାଧୁ ସ୍ୱଭାବ ଶିଷ୍ଟ ମୁନିମାନେ ସମସ୍ତ ଆସକ୍ତିରୁ ମୁକ୍ତ ହେଇକିରି ଜଙ୍ଗଲରେ କ'ଣ କରୁଛନ୍ତି? ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ମାନେ ଅଲୌକିକ ବ୍ରତ ପାଳନ କରୁଛନ୍ତି କେବଳ ତାଙ୍କୁ ଦେଖିବେ ବୋଲି। ଆଉ ସର୍ବଭୂତଙ୍କର ସୁହୃଦ ହୋଇକିରି ସର୍ବତ୍ର ଆତ୍ମଦର୍ଶନ କରନ୍ତି। ମହାପ୍ରଭୁ ମୋର ଗତି ହୁଅନ୍ତୁ, ମୋର ଗତି ହୁଅନ୍ତୁ। ଗଜେନ୍ଦ୍ର ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ଆପଣ ନ ରଖିଲେ ମୋତେ କିଏ ରଖିବ? ହେ ପ୍ରଭୁ, ହେ ମହାପ୍ରଭୁ, ନିଜର କର୍ମ, ଜନ୍ମ, ନାମ, ରୂପ, ଗୁଣ ବା ଦୋଷ ନଥିଲେ ମଧ୍ୟ ଯିଏ ଲୋକମାନଙ୍କର ସୃଷ୍ଟି ଆଉ ପ୍ରଳୟ ନିମିତ୍ତ ନିଜ ମାୟାରେ ସେଇ ଜନ୍ମାଦିକୁ କାଳେ କାଳେ ଗ୍ରହଣ କରିଥାନ୍ତି, ସେଇ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଏଇଠି କହିଲେ କ'ଣ କହିଲେ ଗଜ କ'ଣ କହୁଛନ୍ତି? ତସ୍ମୈ ନମଃ ପରେଶାୟ ବ୍ରାହ୍ମଣେ ଅନନ୍ତ ଶକ୍ତୟେ ଅରୂପାୟ ରୂପାୟ ନମ ଆଶ୍ଚର୍ଯ୍ୟ କର୍ମଣେ। ଆପଣ ପ୍ରଭୁ ହେଉଛନ୍ତି, ଆପଣ ଅନନ୍ତ ଶକ୍ତି ସମ୍ପନ୍ନ, ଆପଣ କ'ଣ ନ କରିପାରନ୍ତି, ଆପଣ ସର୍ବସମର୍ଥ, ଯାହା ଚାହିଁବେ ଆପଣ ତାହା କରିବେ ପ୍ରଭୁ, ଆପଣ ପରବ୍ରହ୍ମ ପରମେଶ୍ୱର। ଗଜ କହୁଛି ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ମାନେ ହେ ପ୍ରଭୁ, ମାନେ ଆପଣ ପ୍ରାକୃତ ହେଇକିରି, ପ୍ରାକୃତ ମାନେ ରୂପରହିତ ହେଲେ ମଧ୍ୟ ଆପଣଙ୍କର କିଛି ରୂପ ନାହିଁ, କିନ୍ତୁ ଅନେକ ରୂପ ଧାରଣ କରନ୍ତି। ଆଉ ସେ ପ୍ରଭୁଙ୍କର କ'ଣ ନା ସେ ପ୍ରଭୁଙ୍କର କର୍ମ ହେଉଛି ଭାରି ଅଦ୍ଭୁତ। ସେ ପ୍ରଭୁଙ୍କର କର୍ମ ଭାରି ଅଦ୍ଭୁତ। ହେ ମହାପ୍ରଭୁ, ଇଏ କୁମ୍ଭୀର ମୋତେ ମୋ ପାଦକୁ ଧରିଛି ପ୍ରଭୁ, ମୋତେ ଗଭୀର ଜଳକୁ ଭିଡ଼ି ଭିଡ଼ିକିରି ନେଉଛି ପ୍ରଭୁ, ଆଉ କେହି ରକ୍ଷା କରିବା ପାଇଁ ନାହାନ୍ତି। ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ମୋତେ ଉଦ୍ଧାର କରନ୍ତୁ। ଗଜ ଡାକିଲା ପ୍ରଭୁଙ୍କୁ। ପ୍ରଭୁ ତ ସମସ୍ତଙ୍କର ଡାକ ଶୁଣନ୍ତି ନା, ମହାପ୍ରଭୁ ଭାବରେ ଡାକିଲେ କାହିଁକି ଶୁଣିବେନି? କେହି ନାହାନ୍ତି ଯିଏ କହିଦେବ ପ୍ରଭୁ ମୋ ଡାକ ଶୁଣି ନାହାନ୍ତି। ଡାକିଲା ଭଳିଆ ଡାକିବା ଦରକାର। ପ୍ରଭୁ କେମିତି ଡାକିଲେ ଶୁଣନ୍ତି? ଭାବରେ ଡାକିଲେ ଶୁଣନ୍ତି। ଗଜ ଯେମିତି ଡାକିଥିଲେ, ଦ୍ରୌପଦୀ ଯେମିତି ଡାକିଥିଲେ, ପ୍ରହ୍ଲାଦ ଯେମିତି ଡାକିଥିଲେ, ସେମିତି ଡାକିବା ଦରକାର ପ୍ରଭୁଙ୍କୁ। ତ ଗଜ ଅନେକ ଭାବରେ ସ୍ତୁତି କରିଛନ୍ତି ପ୍ରଭୁଙ୍କୁ। କହିଲେ, ହେ ମହାପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ। ହେ ପ୍ରଭୁ, ଆପଣ ସମସ୍ତଙ୍କ ଶରୀରରେ କ୍ଷେତ୍ରଜ୍ଞ ରୂପରେ ଅବସ୍ଥିତ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବନିୟାମକ ଆଉ ସାକ୍ଷୀ ରୂପରେ ସମସ୍ତଙ୍କର ଶୁଭାଶୁଭ କର୍ମର ଦ୍ରଷ୍ଟା। ଆପଣ ସବୁ ଦେଖୁଛନ୍ତି ଏ ଚକାଚକା ଆଖିରେ, କିଏ କେଉଁଠି କ'ଣ କରୁଛି ଆପଣ ସବୁ ଦେଖୁଛନ୍ତି। ମନୁଷ୍ୟ ଭାବେ ଯେ ମୁଁ ଚାରିକାନ୍ଥ ଭିତରେ ଏ କାମଟା କରିଦେଲେ ମୋତେ ଏଠି କିଏ ଦେଖିଲା, କିଏ ଜାଣିଲା? ଏ ସଂସାରରେ ସିନା କେହି ଦେଖିପାରନ୍ତିନି, ମହାପୁରୁଷ ସବୁ ଦେଖନ୍ତି। ତାଙ୍କର ଆଖି ସବୁଆଡ଼େ, ସେ କେଉଁଠି ନାହାନ୍ତି, ସର୍ବତ୍ର ଅଛନ୍ତି ସିଏ। ସର୍ବନିୟାମକ ମାନେ ପ୍ରାଣୀମାନଙ୍କର ଶୁଭ ଅଶୁଭ କର୍ମକୁ ମହାପ୍ରଭୁ ଦେଖନ୍ତି। ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟାତ୍ମମୂଲାୟ ମୂଳ ପ୍ରକୃତୟେ ନମଃ। ଗଜେନ୍ଦ୍ର ସ୍ତୁତି କଲେ ପ୍ରଭୁଙ୍କୁ, ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ, ଆଉ ଆପଣ ସମସ୍ତଙ୍କର ଅନ୍ତର ଭିତରେ ରହିଛନ୍ତି ଅନ୍ତର୍ଯାମୀ ରୂପରେ। ଅନ୍ତର ଭିତରେ ମହାପ୍ରଭୁ ଅଛନ୍ତି। କାହା ମନରେ କ'ଣ ଅଛି, କ'ଣ ଚାଲିଛି, କିଏ କ'ଣ ଚିନ୍ତା କରୁଛି, ମହାପ୍ରଭୁ ସବୁ ଜାଣନ୍ତି। କ'ଣ ନ ଜାଣନ୍ତି ସିଏ, ସବୁ ଜାଣନ୍ତି ଆପଣ ପ୍ରଭୁ। ଆପଣ ନିଜେ ହିଁ ହେଉଛନ୍ତି ନିଜର କାରଣ ଆଉ ମୂଳ ପ୍ରକୃତିର ମଧ୍ୟ କାରଣ। ଆପଣଙ୍କୁ ମୁଁ ନମସ୍କାର କରୁଛି ପ୍ରଭୁ। ମାନେ ଏପର୍ଯ୍ୟନ୍ତ ଭଗବାନଙ୍କର ନାମ ନେଇନାହାନ୍ତି ଗଜ। ଗଜ କହୁଛନ୍ତି ଯିଏ ଜଗତର ମାଲିକ ମୋତେ ରକ୍ଷା କର। ଏଠି ପ୍ରଭୁଙ୍କର କୋଉଠି ନାମ ନେଇନାହାନ୍ତି, ଯେତିକି ଆମେ କହିଲେଣି। କିନ୍ତୁ ଦେଖନ୍ତୁ ଗଜ କ'ଣ କହିଲେ, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ଅପବର୍ଗାୟ ପରାୟଣାୟ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ମୂଳ କାରଣ। କିନ୍ତୁ ହେ ପ୍ରଭୁ, ଆପଣ ସମସ୍ତଙ୍କର କାରଣ, କିନ୍ତୁ ଆପଣଙ୍କର କୌଣସି କାରଣ ନାହିଁ। ଆପଣ କାରଣ ହେଲେ ମଧ୍ୟ ଆପଣଙ୍କର କୌଣସି ବିକାର ମାନେ ପରିଣାମ ହୁଏ ନାହିଁ। ତେଣୁ ଆପଣ ହେଉଛନ୍ତି ଅଦ୍ଭୁତ କାରଣ, ଅଦ୍ଭୁତ କାରଣ। ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି ପ୍ରଭୁ। ସମୁଦ୍ର ଯେମିତି ସମସ୍ତ ନଦୀମାନଙ୍କର ଆଶ୍ରୟ, ଯେତେ ନଦୀ ଆସିବେ ସବୁ ସମୁଦ୍ରରେ ମିଶିବେ। ନଦୀ ଆସିକିରି ମିଶିଲେ କ'ଣ ସମୁଦ୍ର ବଢ଼ିଯାଏ? ସମୁଦ୍ର ବଢ଼େନି। କି ଖରାଦିନେ ଯେତେବେଳେ ନଈ ଶୁଖିଯାଏ, ସମୁଦ୍ରକୁ ପାଣି ଆସେନି, ସମୁଦ୍ରରୁ କ'ଣ ପାଣି କମିଯାଏ? ପାଣି ମଧ୍ୟ କମେ ନାହିଁ। ଆପଣ ହେଉଛନ୍ତି ସବୁ ନଦୀମାନଙ୍କର ଆଶ୍ରୟ। ସମୁଦ୍ର ଯେମିତି ସବୁ ନଦୀମାନଙ୍କର ଆଶ୍ରୟ, ଆପଣ ସେହିପରି ସବୁ ବେଦ, ସମସ୍ତ ବେଦ, ଯେତେ ଶାସ୍ତ୍ର ରହିଛି ସମସ୍ତଙ୍କର ଆଶ୍ରୟ। ଆପଣ ହେଉଛନ୍ତି ମୋକ୍ଷ ସ୍ୱରୂପ ପ୍ରଭୁ ଏବଂ ସମସ୍ତ ସନ୍ଥ ଆପଣଙ୍କୁ ହିଁ ଆଶ୍ରୟ କରନ୍ତି ପ୍ରଭୁ। ଗଜେନ୍ଦ୍ର କହୁଛନ୍ତି ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଆପଣ କରୁଣାମୟ, ଆପଣ ନିତ୍ୟ ମୁକ୍ତ ପରମ କରୁଣାମୟ ପ୍ରଭୁ। ଆଉ ଭକ୍ତମାନଙ୍କର କଲ୍ୟାଣ କରିବା ନିମିତ୍ତ ଆପଣ କେବେ ହେଲେ ଆଳସ୍ୟ କରନ୍ତି ନାହିଁ। ଗଜ କହୁଛି ପ୍ରଭୁ, ଆପଣ ମୋ ପରି ଶରଣାଗତ ପଶୁର ଅବିଦ୍ୟା ଗ୍ରନ୍ଥି ବିନାଶ କରିଥାନ୍ତି ପ୍ରଭୁ, ଆପଣଙ୍କୁ ନମସ୍କାର କରୁଛି।
ଯେତେବେଳେ ଗଜ ଗଭୀର ଜଳ ଭିତରେ, ଗଣ୍ଡ ଭିତରେ ପଡ଼ିଯାଇଛି, କୁମ୍ଭୀର ଆବୁଡ଼ରେ ପାଣି ପିଇବା ପାଇଁ ଯାଇଛି ହାତୀ, କୁମ୍ଭୀର ଧରି ପକେଇଛି ପାଦକୁ ଜାବୁଡ଼ିକିରି, ଦନ୍ତାଘାତ କଲାଣି, ରୁଧିର ଉତ୍ପନ୍ନ ହେଲାଣି, ଜଳ ରକ୍ତବର୍ଣ୍ଣ ଧାରଣ କଲାଣି। ଗଜ ଆତ୍ମ ଚିତ୍କାର କରୁଛି, କେହି ନାହାନ୍ତି ରଖିବା ପାଇଁ ପାଖରେ। କିଏ ରଖିବ ସଂସାରରେ? କିଏ କାହାକୁ ରଖିବ? କେହି କାହାର ନୁହଁ ଏଠି। ଦାରା ତନୟ ସୁତସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏଠି ସବୁ ସମ୍ପର୍କ ସମ୍ବନ୍ଧ ଆମେ ଯେଉଁ ଦେଖୁଛେ, ଏ ସବୁ ହେଉଛି କ'ଣ ମୋର ବାପା ମା ଭାଇ ଭଉଣୀମାନେ? ଇଏ ସବୁ ସମୁଦ୍ର ତରଙ୍ଗ ଲହଡ଼ି ପରି ଆସିଲା ବେଳକୁ ଭାରି ସୁନ୍ଦରିଆ ଦେଖାଯାଏ, ଯେମିତି କୂଳରେ ମାଡ଼ ହେଇଯାଏ କିଛି ଦେଖାଯାଏନି, କୁଆଡ଼େ ଉଭେଇଯାଏ। ତେଣୁ ଏଠି ଗୋଟିଏ ଏକମାତ୍ର ବନ୍ଧୁ ଆମର ହେଉଛନ୍ତି ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ବନ୍ଧୁ ଆଉ କିଏ ଅଛି କହିଲେ? ଏ ଜଗତରେ ଆଉ କେହି ନାହାନ୍ତି, କେହି ନାହାନ୍ତି। ଆପଣ ହେଉଛନ୍ତି ପ୍ରକୃତ ବନ୍ଧୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଗଜ ଦେଖିଲା କେହି ନାହାନ୍ତି ରଖିବା ପାଇଁ, କିଏ ରଖିବେ? ଏ ସୃଷ୍ଟିର ଯିଏ ମାଲିକ ସିଏ ରଖିବେ। ଗଜ ତାଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ, ହେ ମହାପ୍ରଭୁ, କେହି ରଖିବା ପାଇଁ ନାହାନ୍ତି ମହାପ୍ରଭୁ। ମାନେ ନିଜର ଶରୀର, ପୁତ୍ର, ବନ୍ଧୁ ବାନ୍ଧବ, ଗୃହ ସମ୍ପତ୍ତି ଓ କୁଟୁମ୍ବରେ ଆସକ୍ତ ରହିଥିବା ବ୍ୟକ୍ତିମାନେ ଆପଣଙ୍କୁ କେବେ ହେଲେ ପାଇପାରନ୍ତି ନାହିଁ। ଗଜ କହୁଛନ୍ତି, ଆତ୍ମାତ୍ମଜାପ୍ତ ଗୃହବିତ୍ତ ଜନେଷୁ ଶକ୍ତୈ ଦୁଷ୍ପ୍ରାପଣାୟ ଗୁଣସଙ୍ଗ ବିବର୍ଜିତାୟ ମୁକୁତାତ୍ମଭିଃ ସ୍ୱହୃଦୟେ ପରିଭାବିତାୟ ଜ୍ଞାନାତ୍ମନେ ଭଗବତେ ନମ ଈଶ୍ୱରାୟ। ହେ ପ୍ରଭୁ, ହେ ମୋର ପ୍ରାଣ, ଯେଉଁମାନେ ଶରୀର, ପୁତ୍ର, ପିଲାମାନେ, ବନ୍ଧୁବାନ୍ଧବ, ଗୃହ ସମ୍ପତ୍ତି, କୁଟୁମ୍ବରେ ଏସବୁ ଆସକ୍ତ ହେଇକିରି ଥାନ୍ତି, ସେମାନେ ଆପଣଙ୍କୁ ପାଇପାରିବେ ନାହିଁ। କିନ୍ତୁ ହେ ପ୍ରଭୁ, ଜୀବନମୁକ୍ତ ଗୁଣସଙ୍ଗ ରହିତ ପୁରୁଷମାନେ ନିଜ ହୃଦୟରେ ଆପଣଙ୍କୁ ନିରନ୍ତର ଚିନ୍ତନ କରୁଥାନ୍ତି, ସେମାନଙ୍କ ହୃଦୟରେ ଆପଣ ପ୍ରକଟ ହୋଇଥାନ୍ତି ପ୍ରଭୁ। ଆପଣ ଜ୍ଞାନ ସ୍ୱରୂପ, ସମସ୍ତଙ୍କର ଈଶ୍ୱର ଆପଣ ଜଗନ୍ନାଥ ପ୍ରଭୁ। ହେ ଭଗବାନ, ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ। ଏଇ ଯେଉଁ ଚତୁର୍ବର୍ଗ, ଚତୁର୍ବର୍ଗ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଲାଭ କରିବା ଇଚ୍ଛାରେ ଯେଉଁମାନେ ଆପଣଙ୍କୁ ଭଜନ କରନ୍ତି, ଆପଣ ସେମାନଙ୍କୁ ସେମାନଙ୍କର ଇପ୍ସିତ ବସ୍ତୁ ଦେବା ଦେଇଦିଅନ୍ତି। ଅଯାଚିତ ଭୋଗ ନିଜର ଅବ୍ୟୟ ପାର୍ଶ୍ୱଦ ଦେହ ମଧ୍ୟ ଦେଇଥାନ୍ତି। ହେ ପରମ ଦୟାଳୁ ଭଗବାନ, ଆପଣ ମୋତେ ଏଇ କୁମ୍ଭୀର ବନ୍ଧନରୁ, କୁମ୍ଭୀର କିଏ କି ଭବସାଗର, ମାନେ ଆମେ ସମସ୍ତେ ଯଦି ଗଜ ହୁଏ ଗୋଟେ ଗୋଟେ, ଆମେ ଇଏ ଭବସାଗର। କୁମ୍ଭୀର କ'ଣ? ଇଏ ଭବ ବନ୍ଧନ ହେଉଛି କୁମ୍ଭୀର। ଗଜ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଇଏ କୁମ୍ଭୀର ବନ୍ଧନରୁ ମୋତେ ରକ୍ଷା କରନ୍ତୁ, ମୋ ମୁକ୍ତି ବିଧାନ କରନ୍ତୁ ନାଥ, ମୋତେ କିଏ ରଖିବ? କିଂ ତ୍ୱାଶିଷୋ ରାତ୍ୟପି ଦେହମବ୍ୟୟಂ କରୋତୁ ମେ ଅଦ୍ରବଦୟୋ ବିମୋକ୍ଷଣಂ, କରୋତୁ ମେ ଦଭ୍ରଦୟୋ ବିମୋକ୍ଷଣಂ। ମଣିମା, ମୁକ୍ତିର ବିଧାନ କରନ୍ତୁ। ଆଉ ଯେଉଁମାନେ ଆପଣଙ୍କର ଭକ୍ତ, ଅନନ୍ୟ ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଅନନ୍ୟ ଭକ୍ତ, ସେମାନେ ବସ୍ତୁତଃ ତାଙ୍କଠାରେ, ପ୍ରଭୁଙ୍କଠାରେ ହିଁ ଶରଣ ଯାଇଥାନ୍ତି, ପ୍ରଭୁଙ୍କର ହିଁ ଶରଣ ନେଇଥାନ୍ତି। ଶରଣ ମାନେ କ'ଣ? ରକ୍ଷକ। ଆଉ ସେମାନେ କେବେ ହେଲେ ଅନ୍ୟ କୌଣସି ବସ୍ତୁ ଚାହାନ୍ତି ନାହିଁ। ଅନନ୍ୟ ଭକ୍ତମାନେ କେବଳ ପ୍ରଭୁଙ୍କୁ ଆସିବେ ଦର୍ଶନ କରିବା ପାଇଁ, କହିବେ ପ୍ରଭୁ ମାଗିବେନି କିଛି, ପ୍ରଭୁଙ୍କୁ ମାଗିବେନି। ମାଗିବେ କ'ଣ ତାଙ୍କୁ?
ତାଙ୍କ ପାଖକୁ ଡାକିଦେଲେ, ଦର୍ଶନ ଦେଲେ, ଆଉ ତାଙ୍କୁ ମାଗିବା? ଜନ୍ମ ଜନ୍ମାନ୍ତର କେତେ ଜନ୍ମ ତାଙ୍କୁ ମାଗି ମାଗିକିରି ଭୋଗ କରି ଚାଲିଛେ ଆମେ, ସେ ଦେଇ ଚାଲିଛନ୍ତି, ଆଉ ନାହିଁ। ପ୍ରଭୁ ଏଥର ମାଗିବାକୁ ଆସିନି, ମୋର ଆପଣ ଦରକାର। ଆଉ ଏ ସଂସାରର କୌଣସି ଭୋଗ ପଦାର୍ଥ ମୋର ଆବଶ୍ୟକ ନାହିଁ ପ୍ରଭୁ, ମୋର ଆପଣ ଦରକାର। ଛୋଟ ଶିଶୁଟିଏ କାନ୍ଦିବ, ଛୋଟ ଶିଶୁଟିଏ କାନ୍ଦିଲେ ମା ପଠେଇବ, କାହାକୁ ପଠେଇବ? ମା ପଠେଇବ ମାଉସୀକି ପଠେଇବ, ନହେଲେ ପିଇସି ନାନୀକି ପଠେଇବ, ନହେଲେ ଆଉ କିଏ ଥିବେ, ଯାଇ ଟିକେ ଧରିଦେବୁ ଟି, ପୁଅ କାନ୍ଦିଲାଣି। ଯେତେବେଳେ ପୁଅ କାହା ପାଖରେ ନ ରହିବ, ଖେଳଣା ଦେବ। ଖେଳଣାଟା ଯଦି ପୁଅ ନ ଧରିବ, ଫୋପାଡ଼ି ଦେବ, କାନ୍ଦିବ, କାହା ପାଖରେ ରହିବ ନାହିଁ, କେବଳ ମାଆକୁ ହିଁ ଖୋଜିବ। ମାଆର ଯେତେ କାମ ଥାଉ ସବୁ କାମକୁ ଛାଡ଼ିକିରି ମା ଆସିବ, ଆଗ ପୁଅକୁ କୋଳେଇ ନେବ, ଜାବୁଡ଼ିକିରି ଧରିବ। ତ ମହାପ୍ରଭୁ କ'ଣ କରନ୍ତି? ଭକ୍ତ ଯାଆନ୍ତି, ପ୍ରଭୁଙ୍କୁ କହନ୍ତି, ପ୍ରଭୁ ମୋର ଏ ଅମୁକ ଜିନିଷ ଦରକାର। ମହାପ୍ରଭୁ ସେ ଜିନିଷ ଦେଇଦେବେ, ସେ ଭୋଗବସ୍ତୁ ଦେଇଦେବେ, ଦୂରେଇ ଯିବେ। ପୁଅ କାନ୍ଦିଲେ, ଯେମିତି ଶିଶୁଟିଏ କାନ୍ଦିଲେ ମା ଆସିବ, ଖେଳଣାଟିଏ ଧରେଇ ଦେଲା, ପୁଅ ସେ ଖେଳଣାକୁ ଦେଖିକିରି ମାଆକୁ ଭୁଲିଗଲା, ମା ଗଲା ତାକୁ ଛାଡ଼ି ଦେଇକିରି, ଶୁଆଇ ଦେଇକିରି ପୁଅକୁ, ଶିଶୁକୁ। ସେମିତି ମହାପ୍ରଭୁ ଦେଇଦିଅନ୍ତି ଆମକୁ ସୁଖ ଭୋଗ ଦେଇଦିଅନ୍ତି, ଦୂରେଇ ଯାଆନ୍ତି। କିନ୍ତୁ ଯେଉଁମାନେ ଅନନ୍ୟ ଭକ୍ତ, ସେ ମହାପ୍ରଭୁଙ୍କର ହିଁ ଶରଣ ଯାଇଥାନ୍ତି, କିଛି ମାଗିନଥାନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ କ'ଣ କୁହନ୍ତି? ପ୍ରଭୁ ମୋର ଆପଣ ହିଁ ଦରକାର। ଗଜ ସେଇ କଥା କହୁଛନ୍ତି, ନାଥ ମାନେ ଆପଣ ମୋର ଦରକାର, କିଛି ବସ୍ତୁ ଚାହାନ୍ତି ନାହିଁ ଅନନ୍ୟ ଭକ୍ତମାନେ। ଅନନ୍ୟ ଭକ୍ତମାନେ କେବଳ ଭଗବାନଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟ ପରମ ମଙ୍ଗଳମୟ ଚରିତ ଗାନ କରିଥାନ୍ତି, ଆନନ୍ଦ ସାଗରରେ ସବୁବେଳେ ବୁଡ଼ିକି ରହିଥାନ୍ତି, ନାମ ଜପ କରୁଥାନ୍ତି, ଏକାନ୍ତରେ ବସିକିରି ପ୍ରଭୁଙ୍କର ଚିନ୍ତନ କରୁଥାନ୍ତି। ପ୍ରଭୁଙ୍କ ଚିନ୍ତନ, ପ୍ରଭୁଙ୍କ ଚିନ୍ତନ ଅର୍ଥ କ'ଣ? କେମିତି ପ୍ରଭୁଙ୍କର ଚିନ୍ତନ କେମିତି ହେବା ଦରକାର? ଗୋସ୍ୱାମୀ ତୁଳସୀ ଦାସ କେଡ଼େ ସୁନ୍ଦର ଭାବରେ କହିଲେନି, କହିଲେ କାମିହି ନାରୀ ପିଆରି ଜିମି ପ୍ରଭୁ ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମହିରାମ। ପ୍ରଭୁ କାମୀ ପୁରୁଷ କ'ଣ? କାମୀ ପୁରୁଷ ସବୁବେଳେ ନାରୀ ଚିନ୍ତନ କରୁଥିବ। କାମୀ ପୁରୁଷ କାମୀ ନାରୀ ପିଆରି ଜିମି, ଲୋଭୀ ଧନାସକ୍ତ ବ୍ୟକ୍ତି, ଲୋଭୀ ପ୍ରିୟ ଜିମି ଦାମ। ଲୋଭୀ ପୁରୁଷ, ଧନାସକ୍ତ ପୁରୁଷ, ଯିଏ ଧନ ମଦରେ ବୁଡ଼ିକିରି ସବୁବେଳେ ରହିଥାଏ, ସେ ସବୁବେଳେ ଶୋଇଲା ବେଳେ ବି ଖାଲି ଟଙ୍କା ସ୍ୱପ୍ନ ଦେଖୁଥିବ। ଲୋଭୀ ପୁରୁଷ କ'ଣ? ଶୋଇଥିବ, ତା ହାତ ସେ ମାନେ ଭାବୁଥିବ ମୁଁ ପଇସା ଗଣୁଛି, ସବୁବେଳେ ଧନ ଚିନ୍ତା, ସବୁବେଳେ ପଇସା ଅର୍ଥ ଚିନ୍ତା। ଲୋଭୀ ଯେମିତି ଅର୍ଥ ଚିନ୍ତା କରୁଥାଏ, ଭକ୍ତ କହେ ମହାପ୍ରଭୁ କାମୀ ଯେମିତି ନାରୀ ଚିନ୍ତନ କରେ ସବୁବେଳେ, ଯେକୌଣସି କାମ କରୁଥିବ ମନ ଭିତରେ ନାରୀ ଚିନ୍ତନ କରୁଥିବ କାମୀ ପୁରୁଷ। ଧନ ଲୋଭୀ ସବୁବେଳେ ଅର୍ଥ ଚିନ୍ତା, ଧନ ଚିନ୍ତାରେ ବୁଡ଼ିକି ଥିବ, ଖାଇଲେ ପଇସା ଚିନ୍ତା, ଶୋଇଲେ ମଧ୍ୟ ପଇସା ଚିନ୍ତା, ବସିଲେ ପଇସା ଚିନ୍ତା, ଚାଲୁଥିବା ବେଳେ ପଇସା ଚିନ୍ତା। ଲୋଭୀ ପୁରୁଷର ଅର୍ଥ ଚିନ୍ତା ସବୁବେଳେ, ତାଙ୍କର ତାକୁ ଅର୍ଥ ପ୍ରିୟ ଲାଗେ, କାମୀ ପୁରୁଷକୁ ନାରୀ ପ୍ରିୟ ଲାଗେ। ସେମିତି ହେ ମହାପ୍ରଭୁ ଭକ୍ତ କହେ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହିରାମ। ହେ ମହାପ୍ରଭୁ ଆପଣ ସେମିତି ସବୁବେଳେ ମୋତେ ପ୍ରିୟ ଲାଗନ୍ତୁ। ମୁଁ ବସିଥିବି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଶୋଇଲା ବେଳେ ମଧ୍ୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଯେକୌଣସି କାମ କରୁଥିବି ନିରନ୍ତର ଆପଣଙ୍କର ଚିନ୍ତନ ହେଉଥାଉ, ନିରନ୍ତର ଆପଣଙ୍କର ଭଜନ ହେଉଥାଉ ପ୍ରଭୁ ଅନ୍ତର ଭିତରେ। ହେ ମହାପ୍ରଭୁ କରୁଣା ବରୁଣାଳୟ, ଆପଣଙ୍କର ଅନନ୍ୟ ଭକ୍ତମାନେ କ'ଣ ସବୁବେଳେ ଆପଣଙ୍କର ଚରିତ୍ରକୁ ଗାନ କରନ୍ତି, ଆନନ୍ଦ ସାଗରରେ ବୁଡ଼ିକିରି ରହନ୍ତି। ଗଜେନ୍ଦ୍ର କହିଲେ ପ୍ରଭୁ ହେ ମହାପ୍ରଭୁ ଦୀନଦୟାଲ ବିରିଦୁ ସମ୍ଭାରୀ, ମୋତେ ସଙ୍କଟରୁ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ କୁମ୍ଭୀର ଜାବୁଡ଼ିକିରି ଧରିଛି। ଯସ୍ୟ ବ୍ରହ୍ମାଦୟୋ ଦେବା ବେଦା ଲୋକାଶ୍ଚରାଚରାଃ ନାମ ରୂପ ବିଭେଦେନ ଫଲ୍ଗୁବ୍ୟାଚ କଲୟା କୃତାଃ।
ବ୍ରହ୍ମାଦି ଯେତେ ଦେବତା, ସକଳ ଦେବତା, ସମସ୍ତ ବେଦ, ଇଏ ଚରାଚରର ଜୀବଲୋକ ବିଭିନ୍ନ ନାମ ଆଉ ରୂପରେ ଭଗବାନଙ୍କର ଅତି କ୍ଷୁଦ୍ର ଅଂଶ ଦ୍ୱାରା ରଚିତ ହୋଇଛନ୍ତି। ହେ ମହାପ୍ରଭୁ, ମାନେ ଦେଖନ୍ତୁ, ଯେମିତି ଅଗ୍ନିଶିଖା ଅଗ୍ନିରୁ ବାହାରିକିରି ପୁଣି ସେଇ ଅଗ୍ନିରେ ଲୀନ ହୋଇଯାଏ, ଯେମିତି ସୂର୍ଯ୍ୟଙ୍କ ଠାରୁ କିରଣ ବାହାରିକିରି ପୁଣି ସେଇ ସୂର୍ଯ୍ୟଙ୍କ ଠାରେ ଲୀନ ହୋଇଯାଏ, ସେମିତି ବୁଦ୍ଧି, ମନ, ଇନ୍ଦ୍ରିୟ, ବିଭିନ୍ନ ଶରୀର ଆଉ ଅଶେଷ ପ୍ରପଞ୍ଚ ପ୍ରବାହ ଯେଉଁ ସ୍ୱୟଂ ପ୍ରକାଶ ପରମାତ୍ମାଙ୍କ ଠାରୁ ପ୍ରକଟ ହେଇ ପୁଣି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଆନ୍ତି, ସେଇ ଭଗବାନ ବସ୍ତୁତଃ ଦେବତା ନୁହନ୍ତି, ଅସୁର ନୁହନ୍ତି, ମନୁଷ୍ୟ ନୁହନ୍ତି ବା ଅନ୍ୟ ଇତର ଜୀବ ମଧ୍ୟ ନୁହନ୍ତି। ସେ ସ୍ତ୍ରୀ ନୁହନ୍ତି, ସେ ପୁରୁଷ ନୁହନ୍ତି, ନପୁଂସକ ନୁହନ୍ତି। ଗଜ କହୁଛନ୍ତି ସେ କୌଣସି ପ୍ରକାର ଜୀବ ନୁହନ୍ତି। ସବୈନ ଦେବା ସୁରମର୍ତ୍ୟ ତିର୍ଯଂ ନ ସ୍ତ୍ରୀ ନ ଷଣ୍ଡୋ ନ ପୁମାନ ନ ଜନ୍ତୁ ନାୟମ ଗୁଣ କର୍ମ ନ ସନ୍ନ ଚାସନ ନିଷେଧ ଶେଷୋ ଜୟତା ଦଶେଷ। ସେ କର୍ମ ନୁହନ୍ତି, କାର୍ଯ୍ୟ ନୁହନ୍ତି, କାରଣ ମଧ୍ୟ ନୁହନ୍ତି। ଏପରି ସବୁକୁ ନାହିଁ ନାହିଁ କରିଗଲେ ଶେଷରେ ଯିଏ ରହନ୍ତି ସିଏ ଅଶେଷ, ସେ ହେଉଛନ୍ତି ଜଗନ୍ନାଥ। ସେଇ ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଆବିର୍ଭୂତ ହୁଅନ୍ତୁ, ପ୍ରକଟ ହେଇଯାଆନ୍ତୁ ପ୍ରଭୁ, ପ୍ରକଟ ହେଇଯାଆନ୍ତୁ। ତେଣୁ ଗଜ ସ୍ତୁତି କରିଛନ୍ତି ଭଗବାନଙ୍କୁ। ନାୟମ ବେଦ ସ୍ୱୟାତ୍ମାନମ, ଗଜ କହୁଛନ୍ତି ଏ ଜୀବ ଯାହାଙ୍କ ମାୟାରୂପ ଶକ୍ତିରୁ ଜାତ। ଜୀବ କ'ଣ ନା ଅହಂ ବୁଦ୍ଧିରେ ଆବୃତ ହୋଇଥିବା ନିଜ ସ୍ୱରୂପକୁ ଜାଣିପାରେ ନାହିଁ ଜୀବ। ମୁଁ ସେଇ ଅପାର ମହିମାମୟ ଭଗବାନଙ୍କୁ ଆଶ୍ରୟ କରୁଛି ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଯାଉଛି, ମୋତେ ରକ୍ଷା କର, ମୋତେ ରକ୍ଷା କରନ୍ତୁ ପ୍ରଭୁ। ଗଜେନ୍ଦ୍ର ଏମିତି ସ୍ତୁତି କରିଛନ୍ତି। ଯେତେବେଳେ ଗଜେନ୍ଦ୍ର ସ୍ତୁତି କରିଛନ୍ତି ଭଗବାନଙ୍କର, ମାନେ ଭଗବାନଙ୍କର ମୂର୍ତ୍ତି ବିଶେଷ ବର୍ଣ୍ଣନା କରିନାହାନ୍ତି, ଗଜେନ୍ଦ୍ର ସ୍ତୁତି କରିଛନ୍ତି ତାଙ୍କର ଅପ୍ରାକୃତ ନିର୍ବିଶେଷ ନିର୍ଗୁଣ ନିରାକାର ସ୍ୱରୂପର ସ୍ତୁତି କଲା ଗଜ। ମାନେ ସେତେବେଳେ ବିଭିନ୍ନ ମୂର୍ତ୍ତି ଅଭିମାନୀ ବ୍ରହ୍ମାଦି ଦେବତାମାନେ ତାଙ୍କ ନିକଟକୁ ଆସିଲେ ନାହିଁ, କିନ୍ତୁ ସର୍ବାତ୍ମକ ହୋଇଥିବାରୁ ସର୍ବଦେବମୟ ଭଗବାନ ଜଗନ୍ନାଥ ପ୍ରକଟ ହେଇଗଲେ ସେଠି। ଶ୍ରୀ ହରି ପ୍ରକଟ ହେଲେ, ନାରାୟଣ ପ୍ରକଟ ହେଲେ। ଭଗବାନ ହେଉଛନ୍ତି ଜଗତର ଆଧାର। ମାନେ ଗଜେନ୍ଦ୍ର ଏପରି ଭାବରେ କାତର ହୋଇଥିବାରୁ ଜାଣି ତା ସ୍ତବକୁ ଶୁଣିଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ମହାପ୍ରଭୁ ଚକ୍ର ପେଶିଲେ। ଭଗବାନ ମାନେ ଗଜେନ୍ଦ୍ର ଯେତେବେଳେ ଏପରି କାତର ଭାବରେ ସ୍ତୁତି କରିଛି, ତା ସ୍ତବକୁ ଶୁଣି ଭଗବାନ ସୁଦର୍ଶନ ଚକ୍ର ଧରି ତାଙ୍କ ଇଚ୍ଛା ଅନୁସାରେ ଚଳୁଥିବା ଗରୁଡ଼ ଉପରେ ବସି ପଡ଼ିଲେ। ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବିରାଜମାନ କଲେ। ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଯେଉଁ ପ୍ରଭୁ ଗରୁଡ଼ଙ୍କ ପୃଷ୍ଠ ଉପରେ ବିରାଜମାନ କରନ୍ତି, ସେ ପ୍ରଭୁଙ୍କୁ କିଏ ଦବ, କ'ଣ ଦେଇପାରିବ, କେଉଁ ଆସନ ତାଙ୍କୁ ଦବା? ମହାପ୍ରଭୁ ଚାଲିଲେ କୋଉଠି? ଗଜ ଯୋଉଠି ଥିଲା, ଗଜ ଯୋଉ ହ୍ରଦରେ କୁମ୍ଭୀର କବଳରେ ପଡ଼ିଥିଲା ନା, ସେଇଠି ଯାଇକିରି ମହାପ୍ରଭୁ ପହଞ୍ଚିଲେ। ତୁରନ୍ତ ପହଞ୍ଚିଗଲେ ମହାପ୍ରଭୁ। ତ ଭଗବାନଙ୍କୁ ସ୍ତୁତି କରିକିରି ଦେବତାମାନେ ମଧ୍ୟ ପ୍ରଭୁଙ୍କ ପଛେ ପଛେ ଆସିଲେ। ଭଗବାନ ଆସିକିରି ପହଞ୍ଚିଗଲେ। ତମ୍ ତଦ୍ବଦାର୍ତ୍ତମୁପଲଭ୍ୟ ଜଗନ୍ନିବାସ ସ୍ତୋତ୍ରಂ ନିଶମ୍ୟ ଦିବିଜୈଃ ସହସಂ ସ୍ତୁବଦ୍ଭିଃ। ଭଗବାନ ଆସିଲେ ସେ ସରୋବର ଭିତରେ, ସେ ହ୍ରଦ ଭିତରେ ଯେଉଁ ମାନେ ମହାବଳଶାଳୀ କୁମ୍ଭୀର, ସେତେବେଳକୁ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇଗଲାଣି ଗଜ।
ଅତି କାତର ହୋଇପଡ଼ିଲାଣି, ଛଟପଟ ହେଇଗଲାଣି ଗଜ, କାମୁଡ଼ିକିରି ଧରିଛି, ଛାଡ଼ୁନି, ଭିଡ଼ି ଭିଡ଼ିକିରି ନେଉଛି କୁମ୍ଭୀର ହାତୀକି। ଚକ୍ରଧାରୀ ଭଗବାନ ଆକାଶରେ ଗରୁଡ଼ ପୃଷ୍ଠରେ ବସିଥିବା ଦେଖି ଗଜ କ'ଣ କଲା, ସେ ହ୍ରଦରେ ଯେଉଁ ପଦ୍ମ ଫୁଲ ଫୁଟିଥିଲା ଗୋଟିଏ ଶୁଣ୍ଢରେ ପଦ୍ମ ଫୁଲଟିଏ ତୋଳିଦେଲା। ଭଗବାନ ଦେଖିଲା ଭଗବାନ ଆସୁଛନ୍ତି ଗରୁଡ଼ ପିଠି ଉପରେ ବସିକିରି, ଗୋଟିଏ ଶୁଣ୍ଢରେ ପଦ୍ମ ଫୁଲଟିଏ ତୋଳି ବଡ଼ କଷ୍ଟରେ ଉପରକୁ ଟେକିକିରି ଧରି କହିଲା, ହେ ସର୍ବପୂଜ୍ୟ ଭଗବାନ ଶ୍ରୀ ନାରାୟଣ, ହେ ନାରାୟଣ, ସୋ ଅନ୍ତ ସରସିରୁ ବଲେନ ଗୃହୀତ ଆର୍ତ ଦୃଷ୍ଟ୍ୱା ଗରୁତ୍ମତି ହରିಂ ଖୌପାର୍ଥ ଚକ୍ରಂ ଉତ୍କ୍ଷେପ୍ୟ ସାମ୍ବୁଜକରಂ ଗିରମାହ କୃଷ୍ଣ ନାରାୟଣାଖିଲ ଗୁରୋ ଭଗବନ୍ ନମସ୍ତେ। ହେ ସର୍ବପୂଜ୍ୟ ଭଗବାନ ନାରାୟଣ, ତୁମକୁ ନମସ୍କାର କରୁଛି ପ୍ରଭୁ, ପ୍ରଣାମ କରୁଛି। ମହାପ୍ରଭୁ ଦେଖିଦେଲେ କ'ଣ କି ଗଜେନ୍ଦ୍ର ଭାରି କଷ୍ଟ ପାଇଲାଣି, ମୁଁ ପୀଡ଼ିତ ହେଇଗଲାଣି ଗଜେନ୍ଦ୍ର। ଭଗବାନ କ'ଣ କଲେ? ଅଜନ୍ମା ଭଗବାନ ଶ୍ରୀ ହରି ସହସା ତୁରନ୍ତ ଗରୁଡ଼ ପିଠିରୁ ଓହ୍ଲେଇ ପଡ଼ିଲେ। ଦୟା ପରବଶ ହେଇକିରି କୁମ୍ଭୀର ସହିତ ଗଜେନ୍ଦ୍ରକୁ ଶୀଘ୍ର ସରୋବର ମଧ୍ୟରୁ ବାହାରକୁ ଟାଣି ଆଣିଲେ। ଦେବତାମାନେ ସବୁ ଦେଖୁଛନ୍ତି, ଇନ୍ଦ୍ରାଦି ଦେବତାମାନେ। ଆଉ ଭଗବାନ ସୁଦର୍ଶନ ଚକ୍ରରେ କୁମ୍ଭୀରର ମୁହଁକୁ ଚିରିଦେଲେ, ଗଜେନ୍ଦ୍ରକୁ ମୁକ୍ତ କରିଦେଲେ ତାଠାରୁ, ଏବଂ ତା ସହିତ କୁମ୍ଭୀରକୁ ମଧ୍ୟ ଶାପ ମୁକ୍ତ କରି ଉଦ୍ଧାର କଲେ ପ୍ରଭୁ। ପ୍ରଭୁଙ୍କ ଠାରୁ ଦୟାଳୁ ଆଉ କିଏ ଅଛି? ତମ୍ ବୀକ୍ଷ ପୀଡ଼ିତಂ ମଜ ସହସାବତୀର୍ଯ୍ୟ ସଗ୍ରାହମାସୁ ସରସଃ କୃପୟୋଜ୍ଜହାର ଗ୍ରାହାଦ ବିପାଟିତ ମୁଖାଦରିଣୋ ଗଜେନ୍ଦ୍ରಂ ସମ୍ପଶ୍ୟତାଂ ହରିରମୁମୁଜତ ଦୁଶ୍ରିୟାଣାମ। ଉଦ୍ଧାର କଲେ ଭଗବାନ। କାହା ଡାକ ନ ଶୁଣନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି। ଭାବରେ ଡାକିଲେ ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି। ସର୍ବଶକ୍ତିମାନ ଭଗବାନ ଜଗନ୍ନାଥ ମହାପ୍ରଭୁ, କେବଳ ତାଙ୍କୁ ଭରସା କରିବାଟା ହେଉଛି ବଡ଼ କଥା। ମାନେ ଭରସା ରଖିବା ଦରକାର ତାଙ୍କ ପ୍ରତି। ରାମ ଭରୋସା ରାମ ବଲ ରାମ ନାମ ବିଶ୍ୱାସ, ସୁମିରତ ସବ ମଙ୍ଗଲ କୁଶଲ ମାଗତ ତୁଳସୀ ଦାସ। କେତେ ଡାକିବି, କେତେ ଡାକିବି, ଥକିଗଲାଣି, କେହି ମୋ କଥା ଶୁଣୁନାହାନ୍ତି। ଏମିତି କଥା ଶୁଣିଲା ବେଳେ ଭଲ ଲାଗେ ନାହିଁ। କିନ୍ତୁ ତୁଳସୀ ଦାସ ଗୋସ୍ୱାମୀ କ'ଣ ସିଦ୍ଧାନ୍ତ ଦେଲେ? କହିଲେ ତୁମର ଡାକିବା ଲୋକ ପ୍ରତି ମନରେ ଭରସା ଅଛି ତ? ଆମେ ଯାହାକୁ ଡାକୁଛେ, ଆମେ କହୁଛେ ଆମେ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ଶୁଣୁନାହାନ୍ତି। ପ୍ରଭୁଙ୍କ ଉପରେ ଭରସା ଅଛି ତ ମନ ଭିତରେ? ଛାତି ଉପରେ ହାତ ରଖିକି କହିଲେ ଆମେ ପ୍ରଭୁଙ୍କୁ ଡାକୁଛେ, ସେ ଭରସାରେ ଡାକୁଛେ ତ? ସେ ଭରସାରେ ଆମେ ଡାକୁନେ। ଯଦି ଦୃଢ଼ ବିଶ୍ୱାସ ଭରସା ମନ ଭିତରେ ରହିଯିବ, ହଁ ମୋ ପ୍ରଭୁ ବୁଝିବେ, ନିଶ୍ଚିତ ବୁଝିବେ, ଭରସା ଅଛି ତ ଆମେ ପ୍ରଭୁଙ୍କୁ ଡାକୁଛେ। ଡାକିବା ଲୋକ ମାନେ ପ୍ରତି ଆମ ମନରେ ଭରସା ଅଛି ତ? ତାଙ୍କ ବଳ ତାଙ୍କ ସାମର୍ଥ୍ୟ ଉପରେ ବିଶ୍ୱାସ ଅଛି ତ? ତାଙ୍କ ନାମ ଯେ ସକଳ ପ୍ରାରବ୍ଧ ହରଣ କରିବା ସହିତ ସକଳ ବିପଦରୁ ଉଦ୍ଧାର କରିପାରିବ, ଏ କଥା ଉପରେ ବିଶ୍ୱାସ ଅଛି ତ? କେତେ ବିଶ୍ୱାସ ଅଛି? ଭରତ ଯେତେବେଳେ ମା କୈକେୟୀଙ୍କ ଠାରୁ ରାମ ବନବାସ କଥା ଶୁଣିଲେ, ଭରତ ପିତାଙ୍କର ସ୍ୱର୍ଗ ଗମନର ମୁଖ୍ୟ କାରଣ ସେ ନିଜେ ଅଟନ୍ତି। ଭରତ ଜାଣିଲେ ଯେତେବେଳେ ଇଏ କଥା, ଜାଣିଲେ, ସେ ବୁଦ୍ଧିଶୂନ୍ୟ ହେଇକରି ଘଡ଼ିଏ ନୀରବରେ ବସି ପଡ଼ିଲେ। ସେ ଜାଣିଥିଲେ, ଭରତ କ'ଣ ଜାଣିଥିଲେ? ହିତ ହମାରି ସିୟପତି ସେବକାଇ, ସୀତାପତିଙ୍କର ସେବାରେ ହିଁ ସକଳ ସୁଖ ମିଳିଥାଏ, ସବୁ ମଙ୍ଗଳ ହେଇଥାଏ। ଇଏ କଥା ଭରସା ଥିଲେ ବି ମାଙ୍କ ପାଇଁ ସେଥିରୁ ବଞ୍ଚିତ ହେଲେ। ତଥାପି ବନଗମନ ସମୟରେ କହୁଛନ୍ତି, ଯଦିଓ ମୁଁ ମନ୍ଦମତି, ମୋ ପାଇଁ ଖାଲି ପାଦରେ ରାମ ବନବାସୀ, କିନ୍ତୁ ମୋର ମୋ ଭାଇ ମୋ ପ୍ରଭୁଙ୍କ ଉପରେ ଭରସା ଅଛି ଯେ ସେ ମୋର ସବୁ ଦୋଷକୁ କ୍ଷମା କରିବେ। ଭରତ ଭାବୁଛନ୍ତି ସେ ଅବଶ୍ୟ ମୋତେ କୃପା କରିବେ। ଆଉ ଭକ୍ତମାନଙ୍କର ଯେତେ ଚରିତ୍ର ଆମେ ପଢ଼ିବା, ଦେଖିବା ସେମାନେ ଇଷ୍ଟ ଦେବତାଙ୍କୁ 100% ଭରସା ରଖନ୍ତି। ଦକ୍ଷିଣ ଭାରତ ଆପଣ ଯିବେ, ଦକ୍ଷିଣ ଭାରତ ତାଙ୍କର ଇଷ୍ଟ ଦେବତାଙ୍କ କୁଳ ଦେବତାଙ୍କ ପ୍ରତି ଏତେ ବିଶ୍ୱାସ, ଆଉ ତାଙ୍କର ମାନେ ସତକୁ ସତ ସବୁ କାର୍ଯ୍ୟ ହେଇଯାଏ ବିଶ୍ୱାସ ବଳରେ। ମୂଳଟି ଅଟେଇ ବିଶ୍ୱାସ ପରା। ଏଣୁ ଭଗବାନଙ୍କ ଉପରେ ଭରସା ଅନ୍ତିମ ସମୟ ପର୍ଯ୍ୟନ୍ତ ରଖିବା ଉଚିତ। ଏ ସଂସାରରେ ଧନ, ବୁଦ୍ଧି, ଜ୍ଞାନ ଲୋକ ମିଳିଗଲେ ନିଜକୁ ବଳବାନ ଘୋଷିତ କରିକିରି ଭୟ ଦେଖାନ୍ତି, କିନ୍ତୁ ଭଗବାନ ଯେ ସକଳ ପ୍ରକାରରେ ଅତୁଳନୀୟ ବଳବାନ ଅଟନ୍ତି, ଇଏ ଭରସା ରହିବା ଉଚିତ। ସମୁଦ୍ର କୂଳରେ ପହଞ୍ଚି ବାନରମାନେ ମା ଜାନକୀଙ୍କୁ ଖୋଜି ପାଇ ଯେତେବେଳେ ପାଇବେନି ବୋଲି ବିଚାର କଲେ, ବିଶେଷ ଭାବରେ ଅଙ୍ଗଦ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ସେଠି ଜାମ୍ବବାନ ବୁଝେଇଲେ, କହିଲେ ରାମଙ୍କ କାମରେ ତୁମେ ରାମଙ୍କର ବଳ ଉପରେ ଭରସା ରଖ, ତମେ କ'ଣ କରିବ ମ? ଅଙ୍ଗଦ କହିଲେ ନାଇଁ, ଆଉ କ'ଣ ସୀତା ମିଳିବେ, ସୀତାଙ୍କୁ କେଉଁଠି ଖୋଜିବା? ଜାମ୍ବବାନ ତ ସେଠି ବୁଝାଉଛନ୍ତି, ଆରେ ତମେ କ'ଣ ତମ ବଳ କଥା କହିଲଣି, ତମେ ଖାଲି କଣ୍ଢେଇ, ଆମେମାନେ ସବୁ କଣ୍ଢେଇ, ସେଠି କାମ କରୁଛନ୍ତି ପ୍ରଭୁ କୋଦଣ୍ଡ ପାଣି। ତେଣୁ ଭଗବାନଙ୍କ ଉପରେ ଭରସା ରଖିବା ଦରକାର, ବିଶ୍ୱାସ ରଖ। ଜାମ୍ବବନ୍ତ ବୁଝେଇଲେ, କହିଲେ ଇଏ ସମୁଦ୍ର ଗୋରୁ ଖୁରା ସଦୃଶ ହୋଇଯିବ। ଜାମ୍ବବାନଙ୍କର ଉପଦେଶ ସେମାନଙ୍କର ମନୋବଳକୁ ଉଜ୍ଜୀବିତ କଲା, ସେମାନେ ସଫଳ ହେଲେ ସୀତାଙ୍କ ଅନ୍ୱେଷଣରେ। ଯେତେବେଳେ ଭଗବାନ କ'ଣ କଲେ, ହନୁମାନଙ୍କୁ ଲଙ୍କା ବିଧ୍ୱଂସ ତଥା ସମୁଦ୍ରକୁ ଦୁଇଥର ଲଙ୍ଘିବା କଥା କହିକିରି ପ୍ରଶଂସା କଲେ ବିନମ୍ର ଭାବରେ। ହନୁମାନ ସବୁ କାମ ଆପଣଙ୍କର ଅତୁଳନୀୟ, ମାନେ କ'ଣ କହିଲେ? କହିଲେ ପ୍ରଭୁ ଏ ସବୁ କାମ ହେଉଛି ଆପଣଙ୍କର ଅତୁଳନୀୟ ବଳର କିଛି ମାତ୍ର ସହାୟକ କହିକିରି ଶରଣ ନେଲେ। କହିଲେ ତବ ପ୍ରତାପ ବଲନାଥ, ସୋ ସବ ତବ ପ୍ରତାପ ରଘୁରାଇ, ନାଥ ନ କଛୁ ମୋରି ପ୍ରଭୁତାଇ। ଏସବୁ ଆପଣଙ୍କର ପ୍ରଭୁ ପ୍ରତାପ। ତେଣୁ ଭଗବାନ ନାମ ଉପରେ ବିଶ୍ୱାସ ନ ରଖିଲେ କୃପା ମିଳିବ କେମିତି? ନାମ ନାମୀୟ ଉଭୟ ଏକ ତଥା ଅଭିନ୍ନ ଅଟନ୍ତି। ନାରଦଙ୍କ ନିକଟରୁ ସତ୍ୟଭାମା କୃଷ୍ଣଙ୍କୁ ଫେରେଇ ଆଣିବାକୁ ଗୋଟେ ପଟେ କୃଷ୍ଣଙ୍କୁ ରଖିକିରି ଓଜନ କରିକିରି ନିଜର ସମ୍ପଦ ସବୁ ଧନ ସମ୍ପଦ ରଖିକିରି ଦଣ୍ଡିକୁ ଭୂମିରୁ ଉଠେଇ ପାରିଲେ ନାହିଁ, ସବୁ ରଖିଦେଲେଣି, ଭୂମିରୁ ଉଠୁନି ଦଣ୍ଡି। ସେ ସମୟରେ ଧନ ଗର୍ବ ଭାଙ୍ଗିଗଲା। ସହାୟତା କରିକିରି ରୁକ୍ମିଣୀ ଗୋଟିଏ ତୁଳସୀ ପତ୍ରରେ ଚନ୍ଦନରେ ମାନେ ଶ୍ରୀକୃଷ୍ଣ ଲେଖିକିରି ଯେତେବେଳେ ଦଣ୍ଡିରେ ରଖିଦେଲେ, ଏଥର ତୁଳସୀ ପଟ ଓଜନ ହେଇଗଲେ। ତେଣୁ ପବିତ୍ର ମନ ତୁଳସୀ ଚନ୍ଦନ ଶ୍ରଦ୍ଧା ନାମ ସ୍ୱୟଂ ବ୍ରହ୍ମ। ତେଣୁ ସତ୍ୟଭାମା ବଞ୍ଚିଗଲେ, ତାଙ୍କର ସର୍ବସ୍ୱ ରକ୍ଷା ହେଇଗଲା। ଅଜାମିଳ ଭୟରେ ମାନେ ପୁଅର ନାଁ, ପୁଅକୁ ଡାକୁଛି ନାରଣ ନାରଣ ନାରାୟଣ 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 ନାରାୟଣ। ଅଜାମିଳ କ'ଣ ପୁଅକୁ ଡାକୁଥିଲା ନା, ପୁତ୍ରର ନାମକୁ ଉଚ୍ଚାରଣ କଲେ। ଯମଦୂତମାନେ ତାଙ୍କୁ କରିଥିବା ପାପ ପାଇଁ ଦଣ୍ଡିତ କରିପାରିଲେ ନାହିଁ। ଯମଦୂତ ଆସିଲେ, ନେଇଗଲେ, ନେଇପାରିଲେ କ'ଣ ନା? ନାମର ପ୍ରଭାବ। ଭକ୍ତ ପ୍ରହ୍ଲାଦ ବୟସ ମାତ୍ର 5 ବର୍ଷ, ପ୍ରଭୁଙ୍କ ଉପରେ ବିଶ୍ୱାସ। 5 ବର୍ଷର ବାଳକ ପ୍ରଭୁଙ୍କ ଉପରେ ବିଶ୍ୱାସ। ଭଗବାନଙ୍କର ବଳ ତଥା ନାମ ଉପରେ ଅଖଣ୍ଡ ବିଶ୍ୱାସ କାରଣରୁ ଷଢ଼ଲୋକ ବିଜୟୀ ପ୍ରବଳ ପ୍ରତାପ ହିରଣ୍ୟକଶ୍ୟପୁ ତାଙ୍କ କେଶାଗ୍ର ସ୍ପର୍ଶ କରିପାରିଲେ ନାହିଁ। ପ୍ରହ୍ଲାଦକୁ ମାରିବା ପାଇଁ କେତେ ପ୍ରୟାସ କରିଛନ୍ତି କହିଲେ? ହିରଣ୍ୟକଶ୍ୟପ ପର୍ବତରୁ ଫୋପାଡ଼ିଲା, ବଞ୍ଚିଗଲା। ସାପଙ୍କ ପାଖରେ ଛାଡ଼ିଦେଲା, ବଞ୍ଚିଗଲା। ନିଆଁ ଲଗେଇଦେଲେ, ହୋଲିକା ଦହନ ହେଇଗଲା, ପ୍ରହ୍ଲାଦଙ୍କର କିଛି ହେଇନି। କେତେ ପରୀକ୍ଷା ଦେବାକୁ ମହାପ୍ରଭୁ ରକ୍ଷା କରନ୍ତି। जो अपराध ଭଗତ କର କରଇ ରାମ ରୋଷ ପାବକ ସୋଜରଇ। ଯିଏ ଭକ୍ତ ଉପରେ ବିପଦ ଆଣିବା ପାଇଁ ଚେଷ୍ଟା କରେ, ଭକ୍ତର କ୍ଷତି କରିବାକୁ ଚେଷ୍ଟା କରେ, ସେ ନିଜେ ଜଳିଯିବ। ତାକୁ କିଏ ଜଳେଇବ? ଭକ୍ତକୁ କିଏ ଜଳେଇବ? ମହାପ୍ରଭୁ ପୁରା ପାଦେ ପାଦେ ଜଗିଥାନ୍ତି। ପ୍ରଭୁଙ୍କର ଶରଣରେ ରହିଯିବେ, ପ୍ରଭୁ ପାଦେ ପାଦେ ଜଗିବେ। ଯେମିତି ମା ଛୋଟ ଶିଶୁକୁ, ଛୁଆକୁ ଜଗିଥିବ ପାଦେ ପାଦେ, କାଳେ କେଉଁଠି ମୋର ଛୁଆ ପଡ଼ିଯିବ କି, କାଳେ କେଉଁଠି ଝୁଣ୍ଟି ପଡ଼ିବ କି, କାଳେ କ'ଣ ପାଟିରେ ପୂରେଇ ଦେବ କି। ଛୋଟ ପିଲାମାନେ ଖେଳୁଥିବା ବେଳେ ଯାହା ଟିକେ ଧରି ପକାନ୍ତି, ସାଙ୍ଗେ ସାଙ୍ଗେ ମୁଖକୁ ନେଇଯାଆନ୍ତି, ପାଟିକି ନେଇଯାଆନ୍ତି ନା ନାଇଁ? ମା ଯେମିତି ପାଦେ ପାଦେ ଜଗିଥାଏ, ମହାପ୍ରଭୁ ସେମିତି ପାଦେ ପାଦେ ଜଗିଥାନ୍ତି ଭକ୍ତକୁ। ଯେତିକି କଷ୍ଟ ପ୍ରହ୍ଲାଦଙ୍କୁ ମାରିଦେବା ପାଇଁ ଉପାୟ ହିରଣ୍ୟକଶ୍ୟପ କରିଥିଲା, ସେତିକି ଦଣ୍ଡ ବା ପରୀକ୍ଷା କୌଣସି ଭକ୍ତଙ୍କ ଜୀବନରେ ହୋଇନଥିବା ଜଣାପଡ଼େ। ମାନେ 5 ବର୍ଷର ବାଳକ ପ୍ରହ୍ଲାଦ ଯେତିକି କଷ୍ଟ ସହିଛନ୍ତି, ଆଉ କାହା ଜୀବନରେ ଆମେ ଦେଖୁଛେ ସେତିକି କଷ୍ଟ? 5 ବର୍ଷର ଶିଶୁ ଏତେ ଦୁଃଖ କଷ୍ଟ ସହିକରି ବି ନାରାୟଣ ନାରାୟଣ। ଧନ୍ୟ ଭକ୍ତ ପ୍ରହ୍ଲାଦ, ଭଗବାନଙ୍କୁ ଭୁଲି ନାହାନ୍ତି। ଆଉ ଭଗବାନ ସେଥିପାଇଁ ତ ଗୋଟେ 5 ବର୍ଷର ଶିଶୁ ପାଇଁ ଗୋଟେ ଅପୂର୍ବ ରୂପ ହିରଣ୍ୟକଶ୍ୟପରୁ ବଧ କରିବା ପାଇଁ ନରସିଂହ ଅବତାର ନେଇଗଲେ ମହାପ୍ରଭୁ, ନୃସିଂହ ରୂପ। କୌଣସି ପରିସ୍ଥିତିରେ ଯଦି ଭଗବାନ ତାଙ୍କର ବଳ ଆଉ ତାଙ୍କ ନାମ ମଧ୍ୟରୁ ତିନିଟି ଅଥବା ଗୋଟିଏ ଉପରେ ଅଖଣ୍ଡ ବିଶ୍ୱାସ ହେବ ନା, ତେବେ ମଙ୍ଗଳ କୁଶଳ ନିଜ ପାଖରେ ହିଁ ବାସ କରିବ। ମଙ୍ଗଳ ପକଟରେ ଆମର ରହିବ, ଖୁସି ସୁଖ ଆମ ପାଖରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଅକାଟ୍ୟ ସିଦ୍ଧାନ୍ତ। କ'ଣ ଗୋସ୍ୱାମୀ ତୁଳସୀ ଦାସ କହିଲେ? ରାମ ଭରୋସା ରାମ ବଲ ରାମ ନାମ ବିଶ୍ୱାସ, ସୁମିରତ ସବ ମଙ୍ଗଲ କୁଶଲ ମାଙ୍ଗତ ତୁଳସୀ ଦାସ। ବିଶ୍ୱାସ, ଭରସା। ହେ ମହାପ୍ରଭୁ, ମୁଁ କିଛି ଜାଣିନି, ମୁଁ କେବଳ ଜାଣିଛି ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଆଉ ଆପଣଙ୍କୁ କିଏ ଜାଣିବ ପ୍ରଭୁ? ତା ତତ୍ତ୍ୱ କେହି ନ ଜାଣନ୍ତି। ଆପଣଙ୍କ ତତ୍ତ୍ୱକୁ କିଏ ଜାଣିବ? ଆପଣଙ୍କୁ କିଏ ଜାଣିବ ହେ ନାଥ? ତତ୍ତ୍ୱ ବୁଝିଲେ ତ୍ରୁଟି ଭ୍ରାନ୍ତି ଭବସାଗରୁ ତରିଯାନ୍ତି। ବେଦୁ ହୋଇଲା ନାନାଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତାଙ୍କୁ କିଏ ସେ ଜାଣିବ? ତ ଯେଉଁ କଥା ଆମେ କହୁଥିଲେ, ଆଜି ଯେହେତୁ ଗୁରୁବାର, ମହାପ୍ରଭୁଙ୍କର ସୃଷ୍ଟି ରକ୍ଷା ନିମନ୍ତେ ଅପୂର୍ବ ଲୀଳା ଆଜି ଏକାନ୍ତ ନୀତି ହୋଇଥାଏ। ଏବଂ କେଉଁ ସ୍ଥାନରେ ହୁଏ? ଲକ୍ଷ୍ମୀ ମନ୍ଦିରରେ। ମଦନମୋହନ ଶ୍ରୀଦେବୀ ଆଜ୍ଞାମାଳ ପାଇ ସାରିବା ପରେ ଯିବେ ସରସ୍ୱତୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ସେଇ ବାଟ ଦେଇକରି ଲକ୍ଷ୍ମୀଙ୍କର ଜଗମୋହନରେ ସେଠି ସ୍ୱତନ୍ତ୍ର ଭାବରେ ପୂର୍ବରୁ ବିଧିବଦ୍ଧ ଭାବରେ ଏକ ଖଟଟିଏ ପଡ଼ିଥିବ, ସେଠି ସ୍ୱତନ୍ତ୍ର ନୀତି, ଏକାନ୍ତ ନୀତି। ଏ ଭିତରେ କଥା, ଗୁପ୍ତ କଥା ଇଏ ମହାପ୍ରଭୁଙ୍କର, କିଏ ଜାଣିବ? ତାଙ୍କର ପ୍ରିୟ ସେବକମାନଙ୍କ ଛଡ଼ା ଏ କଥାକୁ କିଏ ଜାଣିବ? ଏକାନ୍ତ ନୀତି ଇଏ ଅନ୍ତ କଥା। ମହାପ୍ରଭୁଙ୍କର ପ୍ରିୟ ସମ୍ପୃକ୍ତ ସେବକମାନେ ଯେଉଁମାନେ ନୀତିକୁ କରନ୍ତି। ଏବଂ ଇଏ କେଉଁ ସ୍ଥାନରେ ହୁଏ ନା ଲକ୍ଷ୍ମୀ ମନ୍ଦିରରେ ହୁଏ ଏକାନ୍ତ ନୀତି। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ, ଉଦ୍ଧାର କରନ୍ତୁ ପ୍ରଭୁ, ଚରଣରେ ଆଶରଣ ଦିଅନ୍ତୁ, ରକ୍ଷା କରନ୍ତୁ ମହାପ୍ରଭୁ। ହେ ଭକ୍ତବତ୍ସଳ ଦୀନବନ୍ଧୁ, ସମୟ ଆସି ଉପସ୍ଥିତ। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମ ଉଚ୍ଚାରଣ କରି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କିନ୍ତୁ ଏବେ ଆସନ୍ତୁ ଆମେ।
ଆମେ ଟିକେ ଅବଗତ ହେଇଯିବା କାର୍ଯ୍ୟସୂଚୀ ସମ୍ପର୍କରେ। କ'ଣ ରହିଛି କାର୍ଯ୍ୟସୂଚୀ ଆଗ ଜାଣିଯିବା। ସିଧା ପ୍ରସାରଣ ଜାରି ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।